ପାଗଳା ସାଇକେଲ ଚଲେଇ ଦେଖନ୍ତୁ। ଓହ୍ଲେଇ ପଡ, ସେ ଚଲେଇ ଚଲଉନି ଇଆଡ଼େ। ସେ ଚଲେଇ ନାଜ ମାଣ୍ଡୁଛି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସେଇଟା ହଉନାହିଁ, ତୁ ଚଲେଇ ପାରୁନାହିଁ। ଆମ ପାଗଳା ଭଲ ଚଲେଇ ଦଉଛି। ସେ ସାଇକେଲ ତାକୁ ଦବନି ବୋଲି କେମିତି ତା ଚକୁକୁ ଟେକୁଛି, ମାନେ ସେ ଆଉ ସାଇକେଲ ଚଲେଇ ପାରିବନି। ସେ ବସୁଛି। ପେଲନି, ସେ ପଡ଼ିଯିବ। ସେ ଆପେ ଚଲେଇକି ଆସୁ। କେତେ ଜଲ୍ଦି ଆମ ପାଗଳା ସାଇକେଲ। ରାସ୍ତାକୁ ଆଣୁନୁ, ସିଆଡ଼େ କୁଆଡ଼େ ନେଇଯାଉଛି ବାଡ଼ ମୂଳକୁ। ରାସ୍ତାକୁ ଆଣିକି ଚଲା। ହଁ, ତୁ ଓହ୍ଲେଇ ପଡ଼ ଗୁଗୁ। ତୁ ଛାଡ଼ରେ, ସିଏ ଚଲଉ। ଦେଖ, ତୁ ଏଣିକି ଆଣୁନୁ, ସେ ବାଡ଼ ମୂଳେ ମୂଳେ କାହିଁ ପଳଉଛୁ? ରାସ୍ତାକୁ ଆଣ, ରାସ୍ତାକୁ। ହଁ।
9ଟା ପାଖାପାଖି। ଭିଡ଼ିଓ କରିବା ବନ୍ଦ କର।
ସେ ମତେ ଅନେଇଛନ୍ତି କେଜାଣି, ଭିଡ଼ିଓ କରାଉଛି ଏଣିକି ଅନୁ।
ମୁଁ ସେଠି କାହିଁକି ଅନେଇ?
ମତେ ଅନେଇ।
କ୍ଲାସ୍ ନାହିଁ। ଖାଲି ତାକୁ ଓଡ଼ିଆ ଆସେନି, ତାର ସେ ଖଣ୍ଡି ଓଡ଼ିଆରେ ଆଉ
ଚଳେଇ ଦଉଛି।
ଆଉ ବାହାରେ ସବୁବେଳେ ରହିଲେ ଆଉ ଓଡ଼ିଆ କୁଆଡ଼ୁ, ଓଡ଼ିଆ ସାଙ୍ଗରେ କଥା ହେଲେ ଓଡ଼ିଆଟା ରହିବ, ତାପରେ ସବୁ ଶ୍ରେଣୀକା କଥା ହେଲା ନା।
ଫାଷ୍ଟରୁ ରହିଗଲା ନା, ସେଇଥିପାଇଁ ଏତେ ଜଲ୍ଦି ସରିବ। ନହେଲେ ସେ ରହିଥିଲେ ସୁଜାନା ଭିଡିଓ କରିନାହାନ୍ତି।
ଚାଲିଛି।
ନା,
ଚାଲି ନାହିଁ ଲୋ। ହଁ ଲୋ, ଚାଲ।
ସେ ଜାଣିପାରୁନି ଭିଡ଼ିଓ
ସିଏ କହୁଛି ଚାଲି ନାହିଁ, ଚାଲି ନାହିଁ। ମୁଁ ବି କନଫ୍ୟୁଜ ହେଇଗଲି, ସତେ ଚାଲିଛି କି ନାହିଁ। ମୁଁ ଅନୁଛି ଆକୁ।
ଜଣା ପଡୁନାହିଁ।
ଗୋଟେ ଚୁରୁଣି ଦେଖନ୍ତୁ, ବାପା ପକେଟରୁ କଣ ଖୋଲିକି ନଉଛନ୍ତି।
ଚକଲ।
କଣ ଖୋଲିକି ନଉଛ ବାପା ପକେଟରୁ ଦେଖିବା।
ଏଇ ଲୋ।
ଏଇଲୋ।
ମିଳିଛି।
କୁଆଡେ ଗଲା ବେ? ନା, ମୁଁ ଖାଇବିନି। ଭାଉଜ ନିଅ।
ତମେ ସବୁ ଖାଇଦିଅ, ତମକୁ ମିଳିଲା, ତମେ ସବୁ ଖାଇଦିଅ।
ନାଇଁ, ତମେ ଗୋଟେ ଖାଅ, ଏଇଟା ତମ ପାଇଁ। ତମର ଦିଟା।
ଏଇଠୁ ବାବା।
ନା, ଦିଟା ଦିଆହବନି।
ତମର ସରିଯାଉଛି ନା? ଆଁ, ଦେଇଦେଲେ ସରିଯିବ କି? ନିଅ, ରଖିଦିଅ। ଏଇ ହରି ନା ନଉ ନଉ।
ହରି ଆସିଗଲା।
ସେ ନେଇ ସାରିଲାଣି, ଆଉ ନିଅ ଦିଟା।
ଏଟା
ମୋର, ତାକୁ ଦେଇସାରେ ସେ ଫେରେ ମୋ କତିରେ ନେଇଯିବ ଏଟା।
କହିଲା ମୁଁ ନେମି।
ମାର ଏଟା। ଝାମ୍ପୁର ଝାମ୍ପୁର ହେଇକି ପୁରା ଉଡୁଛି।
ଏଟା ଷ୍ଟାଇଲ।
ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି।
ସିଏ ମୁହଁ ଦେଖାଉନାହିଁ, ମୁହଁ ଦେଖାଉନି।
ତାଙ୍କର ଭିଡିଓ ଚାଲିଛି ସେପଟେ ନାଇଁ?
ତମର ଚାଲିଛି।
ମାଉସୀ ଚାରି ଜଣ ଦଉଛନ୍ତି, ମୋ ମାକୁ।
ଝିଅ ଛୁଆ ହେଇଗଲା ନା ବୋଧେ।
ନାଇଁ ମୋ ହେଇ ଷ୍ଟାଇଲ ହିରୋ ଆମର।
ସେ ସୁଧୁ ଆଜି ନନା ତେଲ ଲଗେଇନି, ଆଉ କହିଲେ ଯାଇକି ଲଗେଇ, ନହେଲେ ସେ ତେଲ ଲଗେଇନି।
ଝିଅ ଛୁଆ ଯେମିତି ଚୁଟିରେ ତେଲ ଲଗେଇନି, ମୋ ମା ଗାଳି ଦବ ମତେ।
ତାର ଆଉ ଟିକେ ବଢିଲେ କୁଞ୍ଚା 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 ସବୁ ଚୁଟି ବାହାରିଯିବ। ପୁରା ଗୁଳୁ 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 ଗୁଳୁ।
ନା, ଟିକେ କଡ଼କ ହେଲେ ଚୁଟିଟା ଠିଆ ହବ ନା, ଆଉ ପୁରା ସଫ୍ଟ ହେଲେ ଚୁଟିଟା ଏମିତି ହେଇକି ରହିବ ପାତିଆ। ଆଉ ଆଜିକାଲି ଆଉ ପାତିଆ ଭଲ ଲାଗୁନି। ଆଗରୁ ତେଲ ମାରିକି ଏମିତି ଚାପି ଦଉଥିଲେ।
ପାତି
ଏଇ ଗୋଟେ କମେଣ୍ଟ ଆସିଥିଲା, ମାନେ ଆଗରୁ ମା ମାନେ ଏମିତି ତେଲ ଲଗେଇବାକୁ ଥିଲେ, ଘୂର୍ଣ୍ଣିଝଡ଼ ଆସିଲେ ବି ସେ ଚୁଟି ଉଡ଼ିବନି।
ହଁ, ଅଠା ମାରି ଚିପକେଇ ଦଉଥିଲେ।
ଭିଡ଼ିଓ ହଉଛି, ଥାଉ।
କେମିତି ନା?
ଏଇଭଳିଆ ପାତେଇ ଦେବେ, ପାତେଇ ଦେଇକି
ସେମିତି ହେଇକି ଚାଲେ।
ବୁଲେଇ ଦଉଛନ୍ତି। ଚମ୍ପୁ ମାନେ ଆଉ କେମିତି ଚାଲିବେ?
ବୁଢୀ ଟିକେ ବସୁନି ଟିକେ ଆଉ ଥରେ।
ସେମିତି ହସଟା ହେଲାନି, ଆଉ ଥରେ ହସୁନୁ।
ନା, ସେ ହବନି। ଆଉ ଥରେ ହବ ନା, ଆକାଶବାଣୀ ଥରେ ହୁଏ ନା କଣ୍ଟିନ୍ୟୁ ହେଇଥାଏ?
ଆକାଶ ବାଣୀ ନା ଆକାଶ ପାଣି କହିଲ?
ବାଣୀ।
ଆକାଶ ବାଣୀ ଏ ସକାଳ ଥରେ, ସନ୍ଧ୍ୟାବେଳେ ଥରେ, ଦିଥର ହୁଏ।
ଆଉ ତମେ ଟିଭିରେ ଦେଖୁଛ, ଆମେ ଆକାଶରେ ଦେଖୁଛୁ ନା, ସେଇଟା ଫରକ ହବନି?
ଆକାଶର ଥରେ କହୁଛି।
ସକାଳୁ ସକାଳୁ 4ଟା ବେଳେ ଉଠିବ, ଆକାଶବାଣୀ ହୁଏ ହେଲା।
ତୁ ଭାତ ନେ।
ତିନିଟା ମାଙ୍କଡ଼ ଏକା ଯାଉ ଏଠି।
ବାଇ ବାଇ। ପାଗଳା, ଦେଖିବା ତ ଚୁଟି କଟା। ଉଠା। ଆମ ପାଗଳାର ଚୁଟି କଟା ଦେଖନ୍ତୁ। ସେ ବାରିକ ଚୁଟି କାଟି ଜାଣିନାହିଁ, ଗାରେଇ ପକେଇଛି। ପାଗଳାର ଗାରେଇ ପକେଇଛି। ଟିକେ ମୁହଁଟା ଦେଖଉନୁ। ସେ ପାଟିଟା ବନ୍ଦ କରି ଇନ୍ତି କରି କରି। କିଏ କିଏ କାଟିଲା? ହେଁ, ଷ୍ଟାଇଲ ଗଞ୍ଜା କଟ ନା କି କଟ ତୋର? ହେଁ? ସେ ବେଲା କଟିଂ କରିବ ବଡ଼ ଭାଇ। ତୁ ସେଣିକି ଯାଉନୁ, ଜେଜେ ଘରେ ବସିକି ଖାଇ ଗାରେଇ ଦେବୁ।
ନେବୁ ନା ବେ, ତୁ ଭାତ ନେବୁ ନା? ଯ ପଳ, ଯ ପଳ ଆଉ ସବୁଠୁ।
ଏରା ଖାଲି ବଦମାସି ହଉଛନ୍ତି। ଅଙ୍ଗନବାଡ଼ିରୁ ଖାଇକି ଆଇଛନ୍ତି।
ଯ।
କଣ ସେଠି କେମିତି ଖାଉଥିଲା ପାଗଳା? ସେମିତି ଖାଉଥିଲା ଉଙ୍କୁଡ଼ି। ଏଠି ଅନୁ ଦିଟା ବସିଛନ୍ତି ମନ୍ଦିର କତିରେ। ହଁ, ଏଇଠି ବସି ସେ ଉଙ୍କୁଣି ବାଛୁଛି, ଉଙ୍କୁଣି ଖାଉଛନ୍ତି। ଏମିତି ଆମ ପାଗଳା କରିକି ଦେଖ, ସେଠି କେମିତି କରୁଛି ସେ। ସେପଟେ କୁକୁର ଭୁକୁଛି ନା, ସେ ଅନଉଛନ୍ତି କୁକୁର କୋଉଠି ଭୁକୁଛି ବୋଲି। ଏଇ ଦେଖ, ସେ ଅନଉଛି, ଆସିବ ତମ ଦି ଜଣ କତିକି ସେ। ହଁ, ଦେଖ ଉଙ୍କୁଣି ବାଛିଲା, ଦେଖ ଉଙ୍କୁଣି ବାଛିଲା ସେ। ତୁ ଦେଖୁନୁ।
ଭାଇ, ଆମ୍ବ ଗଛରେ ଅଛନ୍ତି ବୋଧେ, ହଲଉଛନ୍ତି ବା।
ହଁ, ଏଇଟା ମେଞ୍ଚେ ଆସିଛନ୍ତି ବା। ତାଙ୍କ ଛୁଆ ପିଲା, ନାତି ନାତୁଣୀ ସମସ୍ତଙ୍କୁ ନେଇକି ଆସିଛନ୍ତି।
ଆଗରୁ ଚାରିଟା ବଡ ବଡ ଆସନ୍ତି।